ବର୍ଷ କରୋନା ଯୋଗୁଁ ସବୁ ପୂଜା ପର୍ବ ଏକ ପ୍ରକାର ବନ୍ଦ ହୋଇଯାଇଛି। ପ୍ରତ୍ୟେକ ବର୍ଷ ସବୁ ପୂଜା ପର୍ବରେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ। ହେଲେ ଏଥର କରୋନା ଯୋଗୁଁ ସବୁକିଛି ଠପ୍ ହୋଇଯାଇଛି। ନବରାତ୍ରି ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ତେବେ ପ୍ରତ୍ୟେକ ବର୍ଷ ମାଙ୍କ ବିଶ୍ୱ ପ୍ରସିଦ୍ଧ ନବଦିନାତ୍ମକ ରଥଯାତ୍ରା ପାଳନ ହୋଇଥାଏ। ମାଙ୍କ ପୀଠରେ ବିଜୟା ଦଶମୀ ପାଳନ ହୁଏ। ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ହେଲେ ଏଥର କୋଭିଡ କଟକଣା ମଧ୍ୟରେ ଯାଜପୁରରେ ମା ବିରଜାଙ୍କ ବିଜୟା ରଥଯାତ୍ରା ହେବ। ଏନେଇ ହାଇକୋର୍ଟ ଅନୁମତି ଦେଇଛନ୍ତି। ତେବେ ରଥଯାତ୍ରା ଆୟୋଜନ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ଯାଜପୁର ଜିଲ୍ଲାପାଳଙ୍କୁ ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ଅକ୍ଷୟ ମହାନ୍ତି ପାଣ୍ଡେ ଏହି ସୂଚନା ଦେଇଛନ୍ତି। Bureau report, Kalinga news Odisha.